ଜେଲର ମ୍ୟାଡାମ ସିଜ୍ କରୁଛନ୍ତି ଯେତେବେଳେ ସାଟରଡେ ସଣ୍ଡେରେ ଗୋଟେ ତାଙ୍କର ପ୍ରୋଗ୍ରାମ କରିଥିଲେ ଯେ କଏଦୀ ମାନଙ୍କ ସହିତ ପ୍ୟାରେଡ ହବ ବୋଲି ଗୋଟେ ସୋ କଲ୍ଡ ପ୍ରୋଗ୍ରାମ କରିଥିଲେ। ବଟ୍ ସେମାନେ କଣ କଣ ଯାଇକି ଠିଆ କରନ୍ତି, କଏଦୀ ମାନଙ୍କ ସହିତ କଥା ହୁଅନ୍ତି। ବଟ୍ ଲାଷ୍ଟରେ ସେ ମତେ ଡାକନ୍ତି, ଫିମେଲ ୱାର୍ଡରୁ ଡାକ ହୁଏ। ଆସିଲେ, ଆସିକି ସୁପରିଟେଣ୍ଡେଣ୍ଟଙ୍କ ରୁମରେ, ଜେଲର ମ୍ୟାଡାମଙ୍କ ରୁମରେ ବସିକି ଚା ପାଣି ଦିଅନ୍ତି। ସେଥିରେ ମୁଁ ଯଦି କିଛି ଅବଜେକ୍ସନ କରେ, ମତେ ନିଶା ବାଟିକା ଦେଇ ଦିଅନ୍ତି। ସେ ଚା ପାଣିରେ ମିଶେଇକି ପଇସା ଦିଅନ୍ତି ଜବରଦସ୍ତି, ଏଠି ତୁ ଖାଇବା ପିଇବା କରିକି ଆରାମସେ ରହ, ତୋର କଣ ଦରକାର ଆମେ ତୋତେ ସବୁ ଜିନିଷ ଦବୁ, ତୁ ସାଇଲେଣ୍ଟଲି ରହ, ଆମେ ଯାହା କଣ୍ଡିସନ କରୁଛୁ ତୁ ସେଟାକୁ ବାସ୍ ଆକ୍ସେପ୍ଟ କର, ତୁ ବହୁତ ଶୀଘ୍ର ବାହାରି ଯିବୁ। ତାଙ୍କର ନେମ୍ କେବଳ ମୁଁ ନ ଧରେ, ତାଙ୍କର ଇନଭଲଭମେଣ୍ଟ ମୁଁ ଗଣମାଧ୍ୟମ ସାମ୍ନାକୁ, ପବ୍ଲିକ ସାମ୍ନାକୁ ନ ଆଣେ। ସେ ବହୁତ ମାନେ ମତେ ଏତେ ଖରାପ ଲାଗିଲା, ମତେ ଗୋଟେ ୱାର୍ଡ କହିଥିଲେ, ଆପଣ ବହୁତ ସୁନ୍ଦର, ଆପଣଙ୍କୁ ଦେଖିକି କିଏ ବି ଫସିଯିବ। ଡିସିପି। ଆଉ ତୋର ଗୋଟେ ପୁଅ ଅଛି, ମୋର ବି ଗୋଟେ ପୁଅ ଅଛି, ସୋ ମଚ୍ ସିମିଲାରିଟିଜ ନା। ଏଇଭଳିଆ ଗୋଟେ ରୁମ ରେ ରଖିକି ଏଇଭଳିଆ କଥାବାର୍ତ୍ତା ମୋ ସହିତ ସେ କରିଥିଲେ। ଆଉ ଯୋଉ ବ୍ୟବହାର କରିଥିଲେ ସେଟା ମୁଁ ମୋର ସମ୍ମାନ ତଳେ ପଡିଯିବ ଆଜ୍ଞା, ମୁଁ କହି ଆଉ ନିଜକୁ ଖରାପ ବି ଲାଗୁଛି ଯେ ସେ ମୋ ସହିତ କୋଉ କାଇଣ୍ଡ ଅଫ ଆସଲ୍ଟ କରିଥିଲେ, ସେଟା ମୁଁ କହି ବି ପାରିବିନି।